ଚାଲ ଏବେ ଯିବା, ମୁଁ ପୁରାପୁରି ରେଡି ଅଛି। ଏମିତି କ'ଣ ବାହାରୁଛୁ? ଟିକେ ଆଇବ୍ରୋ ପେନସିଲ୍ ଲଗାଉନୁ। ଆରେ, ତୋ ଆଇବ୍ରୋ ନା ବହୁତ ହିଁ ପତଳା, ତ ମୁହଁକୁ ଆଦୌ ବି ମାନୁନାହିଁ। ଟିକେ ଖାଲି ଆଇବ୍ରୋ ପେନସିଲ୍ ଲଗା, ଦେଖିବୁ ଭଲ ଲାଗିବ। ତୁ ଯା, ମୁଁ ଯିବିନି, ମୋର ସେ ଫଟୋ ଫଟୋ ଉଠେଇବାର ନାହିଁ। କ'ଣ ଆପଣମାନେ ବି ଆପଣଙ୍କ ପତଳା ଆଇବ୍ରୋକୁ ଲୁଚେଇବା ପାଇଁ ଆପଣଙ୍କ ଆଇବ୍ରୋରେ ଆଇବ୍ରୋ ପେନସିଲ୍କୁ ୟୁଜ୍ କରୁଛନ୍ତି? ପ୍ରତ୍ୟେକ ଦିନ ଆଇବ୍ରୋ ପେନସିଲ୍କୁ ଲଗାଇ ଲଗାଇ ବିରକ୍ତି ହୋଇଗଲେନି? ତେବେ ଆଜିର ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏମିତି ଏକ ଇଫେକ୍ଟିଭ ରେମିଡି, ଯଦି ଆପଣମାନେ ପ୍ରତ୍ୟେକ ଦିନ ରାତିରେ ଶୋଇବାକୁ ଯିବା ପୂର୍ବରୁ ଏହାକୁ ଆପଣଙ୍କ ଆଇବ୍ରୋରେ ଆପ୍ଲାଏ କରିବେ, ତେବେ ଆପଣଙ୍କ ଆଇବ୍ରୋ ବହୁତ ହିଁ କଳା, ଘନ ଏବଂ ମୋଟା ଦେଖାଯିବ। ଯଦି ଆମ ଆଇବ୍ରୋରେ ଚୁଟି ବହୁତ ହିଁ କମ୍ ଥିବ, ଆଇବ୍ରୋ ବହୁତ ହିଁ ପତଳା ଥିବ, ତେବେ ଏହା ଆମ ମୁହଁକୁ ମାନି ନଥାଏ। ଯଦି ଆଇବ୍ରୋ ସୁନ୍ଦର ଥିବ, ତେବେ ଆମ ଫେସ୍ର ଲୁକ୍ ମଧ୍ୟ ବହୁତ ହିଁ ଆଟ୍ରାକ୍ଟିଭ ଲାଗିଥାଏ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଯେଉଁ ରେମିଡିଟି ସେୟାର କରିବି, ତାହା ବହୁତ ହିଁ ଇଜି ଅଟେ, ବଟ୍ ବହୁତ ହିଁ ଇଫେକ୍ଟିଭ ଅଟେ। ଏହି ରେମିଡିକୁ ବହୁତ ହିଁ ପୁରାତନ କାଳରୁ ଲୋକମାନେ ତାଙ୍କର ହେୟାର ଗ୍ରୋଥ ପାଇଁ ୟୁଜ୍ କରିଥାନ୍ତି। ଯଦି ଆପଣମାନେ ଏହାକୁ ମୋ ବତାଉଥିବା ଅନୁସାରେ ଫଲୋ କରିବେ, ତେବେ ଆପଣଙ୍କ ଆଇବ୍ରୋ ଡେଫିନେଟଲି କଳା, ମୋଟା। ଏହି ରେମିଡିକୁ ପ୍ରିପେୟାର କରିବା ପାଇଁ ଏଠାରେ ମୁଁ ଯେଉଁ ମେନ୍ ଇନଗ୍ରେଡିଏଣ୍ଟସ୍ ଏଡ୍ କରିଛି, ତାହା ହେଉଛି କାଷ୍ଟର ଅଏଲ୍, ମାନେ ଜଡ଼ା। ଏହା ବହୁତ ହିଁ ପୁରୁଣା ଏବଂ ସବୁଠୁ ଇଫେକ୍ଟିଭ ରେମିଡିଜ ଅଟେ। ହେୟାର ଗ୍ରୋଥକୁ ପ୍ରମୋଟ କରିଥାଏ ଏବଂ ହେୟାରକୁ ଷ୍ଟ୍ରଙ୍ଗ ଆଣ୍ଡ ଥିକ୍ ବନାଇଥାଏ। ତ ଏବେ ଚାଲନ୍ତୁ ଦେଖିବା ଆମେ ଏହି ରେମିଡିକୁ କେମିତି ପ୍ରିପେୟାର କରିବା। ସେଥିପାଇଁ ଆପଣମାନଙ୍କୁ ଏଠାରେ ନେବାର ଅଛି 1 ଟେବଲ ସ୍ପୁନ୍ କାଷ୍ଟର ଅଏଲ୍, ମାନେ ଜଡ଼ା ତେଲ। ଦେନ୍ ସେଥିରେ ଆପଣମାନଙ୍କୁ ଏଡ୍ କରିବାର ଅଛି 1 ଟେବଲ ସ୍ପୁନ୍ ଏଲୋଭେରା jail ଏବଂ 1 ଭିଟାମିନ୍ ଇ କ୍ୟାପସୁଲର ଅଏଲ୍କୁ। ଦେନ୍ ଏହାକୁ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଆପଣମାନେ ଏହାକୁ ଏକ ଛୋଟ କଣ୍ଟେନରରେ ଷ୍ଟୋର କରି ରଖିନେବେ। ଯଦି କଣ୍ଟେନରଟି କାଚର ହେଇଥାଏ, ବହୁତ ହିଁ ଭଲ କଥା। ଯଦି ନାହିଁ, ତେବେ ଆପଣମାନେ ଆପଣଙ୍କ ପାଖରେ ଯେକୌଣସି କଣ୍ଟେନର ଆଭେଲେବଲ୍ ଥିବ, ତାହାକୁ ଫାଷ୍ଟ ଭଲ ଭାବରେ କ୍ଲିନ୍ କରି ଏହାକୁ ଷ୍ଟୋର କରି ରଖିବେ। ଯେତେବେଳେ ଆପଣମାନେ ରାତିରେ ଶୋଇବାକୁ ଯିବେ, ତା ପୂର୍ବରୁ ଆପଣମାନେ ଆଙ୍ଗୁଳି ସାହାଯ୍ୟରେ ଏହାକୁ ନେଇ ଭଲ ଭାବରେ ଆଇବ୍ରୋରେ ଆପ୍ଲାଏ କରିନେବେ। ଯଦି ଆପଣମାନଙ୍କ ପାଖରେ ଆଇବ୍ରୋ ବ୍ରସ୍ ଥାଏ କିମ୍ବା ଆପଣମାନଙ୍କ ପାଖରେ ଯଦି ଆଇଲାଇନର ବ୍ରସ୍ ଥାଏ, ତାହାକୁ ମଧ୍ୟ ଭଲ ଭାବରେ ୱାଶ୍ କରି ତା ଦ୍ୱାରା ମଧ୍ୟ ନେଇ ଏହାକୁ ଆପଣମାନେ ଆପଣଙ୍କ ଆଇବ୍ରୋରେ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କୁ କୌଣସି ବି ପ୍ରକାର ଇରିଟେସନ୍, ରେସେସ୍, ଆଲର୍ଜିକ୍ ରିଆକ୍ସନ୍ ଦେଖାଯାଉଥାଏ, ତେବେ ଏହାକୁ ଇମିଡ଼ିଏଟଲି ଷ୍ଟପ୍ କରିବେ। ଏବଂ ହଁ ଫ୍ରେଣ୍ଡସ୍, ମୁଁ ସବୁବେଳେ କହିଛି, ଆପଣମାନେ ଯେକୌଣସି ରେମିଡି ୟୁଜ୍ କରୁଛନ୍ତି, ତା ଆଗରୁ ପେଚ୍ ଟେଷ୍ଟ ନିହାତି କରନ୍ତୁ, ଯାହାଦ୍ୱାରା ଆପଣମାନେ ସିଓର ହୋଇଯିବେ ଯେ ଏହା ଆପଣମାନଙ୍କୁ ସୁଟ୍ କରୁଛି କି ନାହିଁ। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ଏମିତି ସବୁ ନ୍ୟୁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.